ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିର ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି ହୋ, ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଭଲ ପାଇ ଯୋ ଭୁଲ କରିଛି, ତତେ ଭଲ ପାଇ ଯୋ ଭୁଲ କରିଛି। ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ସୁଖ ଟିକେ ପାଇଛୁ ଦୁଃଖ ସହିଛି। ଓ ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ଲୋ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ଓ ଝଟିଆ ପିଲା ଦିନ କିଏ ମାଗେ ତାର ଜନ, କିଏ ମାଗେ କଣ୍ଢେଇ, ହେଲେ ମୋ ଆଖିରେ ରହିଛୁ ଏକା ତୁ, ଆଉ କିଛି ମାଗୁନାହିଁ। ଦୋଷ ଦବୁନି ତୁ ମତେ, ମୁଁ ବଦଳିବି ସତେ। ମୋ ଆଖିରେ ଯାଏ ତୁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ପ୍ରତିଦିନ ଟିଭିରେ ନ୍ୟୁଜ୍ଟି ପ୍ରସାରଣ ପରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ ଆମ ରମେଶ ଭାଇଙ୍କୁ। ତାଙ୍କର ପ୍ରତ୍ୟେକଟି ଗୀତକୁ ଆପଣଙ୍କର ମନ ଛୁଆଁ ହେଇଥିଲା ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ତାଙ୍କର ବହୁତ ଜଲ୍ଦି, ବହୁତ ଜଲ୍ଦି ମାନେ ଆଜିଠାରୁ ଆପଣମାନେ ଦେଖିପାରିବେ ତାଙ୍କ ନିଜର ସେ ଦିନମାନ ଯାକ କ'ଣ କରୁଛନ୍ତି, କେମିତି ଗୀତକୁ ସାଧନା କରୁଛନ୍ତି, କେମିତି ଗୀତ ସବୁ ରିଆଜ କରୁଛନ୍ତି, କେମିତି ଗୀତ ଗାଉଛନ୍ତି, ସେସବୁ ଆପଣ ଦେଖିପାରିବେ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟିଏ ଖୋଲା ହେଉଛି, ଦିବ୍ୟ ଭାଇ ଖୋଲି ଦେଇଛନ୍ତି। ତା ସହିତ ଦିବ୍ୟ ଭାଇ, ସତ୍ୟ ଭାଇ ତ ନିଶ୍ଚିନ୍ତ ରହିବେ, କାହିଁକିନା ସେ ତ ଆଣିଥିଲେ ଆଉ ସିଏ ଏବେ ବି ଅଛନ୍ତି ଆଉ ତାଙ୍କୁ ଏତେ ସୁନ୍ଦର କେୟାର ନେଇ ରହୁଛନ୍ତି ଯେ ଆଉ କ'ଣ ବା କହିବେ। ଆମ ସହିତ ରମେଶ ଭାଇ ଅଛନ୍ତି। ଆଉ କ'ଣ ମାନେ ଡେରି କାହିଁ କରିବା, ଗୀତରୁ ଆରମ୍ଭ କରିବା। କ'ଣ ଗୀତ ଗୋଟେ ହଉ।
ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ। ଗଢ଼ି ନବ କିଏ ତୋତେ, ଗଢ଼ି ନବ କିଏ ତୋତେ ମତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ। ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତ ଚାଲି, କେମିତି ଆସିଲ କାହା ସାଥେ ସରଗ କବାଟ ଖୋଲି। ଓ ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତ ଚାଲି, କେମିତି ଆସିଲ କାହା ସାଥେ ସରଗକୁ ବାଟ ଖୋଲି। ସଜତାର ମଲ୍ଲି ଫୁଲ, ସଜତାର ମଲ୍ଲି ଫୁଲ, କଥା ଚଞ୍ଚଳ। ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ। ହୋ କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ, କିଏ ସାଇତିବ ତତେ ନେଇ ସେ କଥା ଭାବୁଛି ମୁଇଁ। ହସ ତୋର ମଲ୍ଲି ଫୁଲ, ହସ ତୋର ମଲ୍ଲି ଫୁଲ, ହସ ବଉଳ ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ, ଗଢ଼ି ନବ କିଏ ତୋତେ, ଗଢ଼ି ନବ କିଏ ତୋତେ ମତି ମହଲ। ରୂପା ବଗିଚାରେ ତୁ ସୁନାର ଫୁଲ, ଓ ତୋଳି ନବ କିଏ ତୋତେ ଦେଇଥ ମୂଲ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଉ ଆମ ସହିତ ଏବେ ଅଛନ୍ତି ଦିବ୍ୟ ଭାଇ। ଦିବ୍ୟ ଭାଇଙ୍କ ସହିତ କଥା ହେବା। ଯେମିତିକି ରମେଶର ଏବେ ଚ୍ୟାନେଲଟିଏ ଖୋଲା ହେଉଛି, ସୋ କ'ଣ ରହିଛି, କାହିଁକି ଭାବିଲେ କି ମୁଁ ଚ୍ୟାନେଲଟିଏ ବି ତାର ଖୋଲିବି ଆଣ୍ଡ ଦର୍ଶକମାନେ ବି ଯେମିତି ସବୁ ଟିକନିକ୍ ଖବର ତାର ସବୁତକ ଜାଣିପାରିବେ, କେମିତି କେଉଁଠି ପାଠ ପଢ଼ୁଛି, କେମିତି ଗୀତ ସାଧନା କରୁଛି, କେମିତି ତାଟିଆ ବାଡ଼ଉଛି କି କେମିତି ଟେବୁଲ ବାଡ଼େଇକିରି ଗୀତ ଗାଉଛି। ତା ପାଖରେ କିଛି ବି ସରଞ୍ଜାମ ନାହିଁ, ତାପରେ ବି ସେ ତାର ପାଟିରେ ବି ଗୋଟେ ଟୋନ୍ଟେ ବାହାର କରୁଛି, କିନ୍ତୁ ତାଙ୍କୁ ଲାଜ ଲାଗୁଛି, ସେ କହିବେନି। କିନ୍ତୁ ଦିବ୍ୟ ଭାଇଙ୍କ ସହିତ ଆମେ କଥା ହେବା। ଦିବ୍ୟ ଭାଇ, କେମିତି କ'ଣ ଥିଲା ଏଇ ଆଇଡ଼ିଆ?
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆମେ ଭାବିଲୁ ସିଏ ବହୁତ ସାରା ୟୁଟ୍ୟୁବ୍ ପ୍ରତିଦିନର ପ୍ରତିଦିନ ଟିଭିରେ ଯେତେବେଳେ ଆମ ନ୍ୟୁଜ୍ଟା ବାଜିଲା, ବହୁତ ଲୋକଙ୍କ ଭଲ ପାଇବା ମିଳିଲା। ସେଥିପାଇଁ ପ୍ରତିଦିନ ଟିଭିକୁ ଆଉ ସମସ୍ତ ଭଲ ପାଇଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ତାଙ୍କ ଋଣ କେବେ ଆମେ ଶୁଝିପାରିବୁନୁ। ଏତେ ସାରା ଭଲ ପାଇବା ଅଛି ବୋଲି ମୁଁ ଜାଣିନଥିଲି। ଆଉ
ଅନିଦ୍ରା ହେଇକି ଭାଇ ଆମର ସବୁ କମେଣ୍ଟ ଗୋଟି ଗୋଟି କରିକି ପଢ଼ୁଥାନ୍ତି ଆଉ ସମସ୍ତଙ୍କୁ ଲାଇକ୍ ବି ଦେଇଛନ୍ତି।
ଆଜ୍ଞା, କାହିଁକିନା ଏତେ ଭଲ ପାଇବା ଥାଏ ସେଇଟା ଜଣାପଡ଼ିଲା ଆଉ ଭଲ ଲାଗିଲା। ମୁଁ ସେଥିପାଇଁ ରାତି ସାରା ସମସ୍ତଙ୍କ କମେଣ୍ଟ ପଢ଼ୁଥାଏ। ଆଉ ସେଇ ଭଲ ପାଇବାକୁ ଦେଖିକି ମୁଁ ଭାବିଲି ଯେ ତାଙ୍କୁ ରମେଶର ଗୀତ ଶୁଣିକି ରମେଶକୁ ବହୁତ ସାରା ଲୋକ ଭଲ ପାଉଛନ୍ତି, ତ ଆମେ ସେଥିପାଇଁ ତା'ର ନୀତିଦିନିଆ କାର୍ଯ୍ୟକଳାପଟା ଯଦି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଆହୁରି ଭଲ ହେବ ଆଉ ସମସ୍ତଙ୍କୁ ବି ଆହୁରି ଭଲ ଲାଗିବ। ତେଣୁକରି ଆଉ ଗୋଟେ କଥା କହିବି, ସେ ଚ୍ୟାନେଲର ଯେଉଁ ଚ୍ୟାନେଲଟା ଆମେ ଖୋଲିଛୁ, ଖାଲି ରମେଶ ନୁହେଁ, ରମେଶ ଭଳିଆ ଅନେକ ପ୍ରତିଭାଙ୍କୁ ଆମେ କେମିତି ଆଗକୁ ସୁଯୋଗ ଦେଇପାରିବୁ ସେଇଟା ବି ଆମେ ଭାବିଛୁ। କିନ୍ତୁ ସବୁବେଳେ ସମୟ ଅନୁସାରେ, ସମୟ ସିଚୁଏସନ୍କୁ ଦେଖିକି ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ ନେବୁ। ଆଉ କିଛି ଲୋକଙ୍କର କମେଣ୍ଟ ଆସିଥିଲା କି ଗୀତ କରିବା ପାଇଁ। ଯାହା ହଉ, ଏତେ ଭଲ ପାଇବା ମିଳୁଛି, ସମସ୍ତେ ଗୀତ କରିବାକୁ ଚାହୁଁଛନ୍ତି। କିନ୍ତୁ କିଛି ଲୋକଙ୍କର ଫୋନ୍ କଲ୍ ବି ଆସୁଛି ଗୀତ କରିବା ପାଇଁ ଆଉ ଷ୍ଟୁଡ଼ିଓରେ ଗାଇବା ପାଇଁ। ମୁଁ କହିବି ସଙ୍ଗୀତ ହେଉଛି ଗୋଟେ ସାଧନା। ସଙ୍ଗୀତ ଗୋଟେ ଛୋଟ କଥା ନୁହେଁ ଆଜ୍ଞା। ସଙ୍ଗୀତକୁ ଯେଉଁମାନେ ଜାଣିଛନ୍ତି, ସଙ୍ଗୀତକୁ ଯେଉଁମାନେ ବୁଝିଛନ୍ତି, ସେମାନେ କେତେ କଷ୍ଟ କରିକି ଆଜି ଗୋଟେ ଜାଗାରେ ଠିଆ ହେଇଛନ୍ତି ସେଇଟା ସେମାନେ ହିଁ ଜାଣିଛନ୍ତି। ଭଗବାନ ତାଙ୍କୁ ଯେଉଁ ଗଳାଟା ଦେଇଛନ୍ତି, ମାନେ ମିଠା ଭଏସ୍ ଦେଇଛନ୍ତି, ଭଲ ମାନେ ସେ ଶୁଣିକି ଗାଇ ଦେଉଛନ୍ତି, ଠିକ୍ ଅଛି। କିନ୍ତୁ ଗୋଟେ ପ୍ରପର୍ ସିଙ୍ଗର ହେବାକୁ ହେଲେ ତାଙ୍କୁ ସେଇ ସଙ୍ଗୀତର ସାଧନାଟା କରିବାକୁ ପଡ଼ିବ। ଯଦି ସେମିତି ଗୀତ ଗାଇବାର ଥିଲା, ତାହେଲେ ଆମେ ଆଣିଲା ଦିନଠୁ ତାଙ୍କୁ ତାଙ୍କ ପାଇଁ ଷ୍ଟୁଡ଼ିଓରେ ଗାଇଥାନ୍ତେ କିମ୍ବା ଆମେ ନିଜେ ପଇସା ଖର୍ଚ୍ଚ କରିକି ଗୀତ କରେଇଥାନ୍ତୁ। ଆମେ ଯେହେତୁ ଆଣିଛୁ ତାଙ୍କୁ ଗୋଟେ ମଣିଷ କରିବା ପାଇଁ, ଗୋଟେ ଛୋଟବେଳୁ ଦୃଷ୍ଟିହୀନ ପିଲାକୁ ଗୋଟେ ଦରିଦ୍ର ସୀମାରେଖା ତଳେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଗୋଟେ ପିଲାର ଏତେ ସୁନ୍ଦର କଳା ଦେଖିକି ଆମେ ଚାହିଁଛୁ, ଆମକୁ ଖୁସି ଲାଗିଲା। ଆମେ ଚାହିଁଛୁ ସେ କେମିତି ଆଗକୁ ଯଦି ବଢ଼ିବ, ଆପଣ ତାଙ୍କୁ ଭଲ ପାଇବା ଦେବା ସହିତ ଆମକୁ ବି ଭଲ ପାଇବା ମିଳିବ। ଆମେ ବି ସ୍ୱାର୍ଥପର, ସେଇ ଭଲ ପାଇବାଟା ମିଳିବ ଯେ ସିଏ ମଣିଷ ହେଇଗଲେ ଆମକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଏଇ ଟିକକ ସ୍ୱାର୍ଥ ଆମର ଯେ ଆପଣମାନଙ୍କ ଭଲ ପାଇବା ତା ସହିତ ରହୁ, ତା ଭଲ ପାଇବା ସିଏ ତା ଭବିଷ୍ୟତ ଯଦି ଠିକ୍ସେ ଗଢ଼ି ହେଇଗଲା, ତାହେଲେ ଆମେ ତା ଭଳିଆ ଅନେକ ପିଲାଙ୍କୁ ସୁଯୋଗ ଦେବୁ। ଆଉ ଇଏ ସୁଯୋଗ ସହିତ ଆମେ ବହୁତ ପିଲାଙ୍କ କେମିତି ଯେଉଁମାନେ ଆସିପାରୁନାହାନ୍ତି ପ୍ଲାଟଫର୍ମକୁ ନିଜର କଳା ପ୍ରତିଭା ପ୍ରଦର୍ଶନ କରିବା ପାଇଁ ବା ଲୋକଲୋଚନକୁ ଆସିପାରୁନାହାନ୍ତି, ଆମେ ସେମିତି ପ୍ରତିଭାକୁ ଖୋଜିକି ପୁଣି ଆଣିବୁ ଆଉ ପୁଣି ଆଗକୁ ବଢ଼ିବାକୁ ମାନେ ସହଯୋଗର ହାତ ବଢ଼ାଇବୁ। ଆଉ Disha the way of life ଗୋଟେ ଚ୍ୟାନେଲ୍ ଆମେ ଖୋଲିଛୁ, ଜୀବନର ରାସ୍ତା।
ଦିଶା ମାନେ ଆପଣ ସେଇ ମିନିଂ ସେମ୍ ହିଁ ବୁଝାଉଛି। ଦିଶାର ଅର୍ଥ ରାସ୍ତା, ଦ ୱେ ଅଫ୍ ଲାଇଫ୍ ବି ସେଇଆ। ତ ସେଇଟା ଭାବିକି ଆମେ ଦିଶା ଦ ୱେ ଅଫ୍ ଲାଇଫ୍ ରଖିଛୁ ଚ୍ୟାନେଲ୍ ନା। ଆଉ ସେଇ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ରମେଶର କାର୍ଯ୍ୟକଳାପ ସେଥିରେ ପ୍ରସାରଣ କରିବୁ। ଆଉ ଆଗକୁ ସେ କେମିତି ବଢ଼ୁଛି, କେମିତି ଗୀତ ଶିଖୁଛି, କେମିତି ପଢ଼ୁଛି, ସେ ଯାହା ବି କରୁଛି, ତା ସହିତ ଯାହା ବି ଘଟିବ, ସବୁ ଜିନିଷ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ।
ରମେଶ ଆମର ସ୍କୁଲ ଯିବା କଥା, କେବେଠୁ କ'ଣ ସ୍କୁଲ ଯାଉଛନ୍ତି?
ରମେଶ ଆକ୍ଚୁଆଲି ଏବେ ମଝିରେ କହୁଥିଲା, ଭାଇ ଟିକେ ଗାଁ ଆଡ଼େ ଯିବା, ବୁଲିକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଆମେ ଆଉ 4-5 ଦିନ କି 10 ଦିନ ଭିତରେ ତାଙ୍କ ଗାଁ ଆଡ଼େ ଟିକେ ଯିବୁ, ବୁଲିକି ଆସିବୁ। ଆକ୍ଚୁଆଲି ଏଠି ମୁଁ ଯେଉଁ ସାର୍ଙ୍କ ସହିତ କଥା ହେଇଥିଲି, ଯେହେତୁ ଭୁବନେଶ୍ୱରରେ ପଢ଼ିବ, ଟିସିଟେ ଦରକାର। ସେ ଗାଁରେ ଛୋଟବେଳେ ଯେଉଁ ପଞ୍ଚମ, ଷଷ୍ଠ, ସପ୍ତମ କି କ'ଣ ପଢ଼ିଥିଲା, ଗଲେ ଜଣାପଡ଼ିବ। ତାଙ୍କ ସ୍କୁଲରେ କଥା ହେବୁ, କଥା ହେଲା ପରେ ସେଠୁ ଟିସିଟା ଆଣିବୁ, ତାଙ୍କ ଘର ଲୋକଙ୍କ ସହିତ ଦେଖା ହେବୁ, ଆଉ କ'ଣ ଭଲ ମନ୍ଦ ବୁଝିବୁ। ତାପରେ ଆମେ ଟିସି ନେଇକି ଆସିବୁ। ଆସିଲା ପରେ ଏଠି ଆଡ଼ମିସନ୍ର ବ୍ୟବସ୍ଥା କରିବୁ।
ରମେଶ, କେତେ ଖୁସି ଅଛ? ବହୁତ ଜଲ୍ଦି ସ୍କୁଲ ଯିବ ଓ ଆଡ଼ମିସନ୍ ହେଉଛି, କେତେ ଖୁସି ଅଛ?
ବହୁତ ଖୁସି।
କେମିତି ଲାଗୁଛି? ଆଉ ଦିବ୍ୟ ଭାଇଙ୍କୁ କ'ଣ କହିବ, କ'ଣ କହିବ?
ବହୁତ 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 ଧନ୍ୟବାଦ। ଆଉ ସେ ଆଉ ସ୍କୁଲ ଆଡ଼ମିସନ୍ କରିବା ପାଇଁ ଚିନ୍ତା କରିଛନ୍ତି, ଆଉ ଗୀତ ଶିଖିବା ପାଇଁ ବି ସେ ଚେଷ୍ଟା କରିଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରମେଶ, ଏଇ ଯେଉଁ ଗୀତ ତମେ ଗାଉଛ, ତମକୁ ସବୁବେଳେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକିରି ଘରେ କେମିତି କ'ଣ ଗାଇବ, କେମିତି କ'ଣ କୋରସ୍ ସବୁ ଶୁଣିଲେ ତମେ ତାର ଲାଇନ୍ ଲେନ୍ଥ ଦେଖିବ, ଗୀତ ଗାଇବ। ଦିବ୍ୟ ଭାଇ ଆଉ ସତ୍ୟ ଭାଇ ସବୁବେଳେ ତମ ପଛେ ପଛେ ଲାଗିକି ରହିଛନ୍ତି, ଦି ଜଣଙ୍କୁ କ'ଣ କହିବ? କେତେ ଭଲ ଲାଗୁଛି କହିଲ?
ବହୁତ ଭଲ ଲାଗୁଛି। ଆଉ
ଗାଁକୁ ଯିବ ନା ଏଇ ଭୁବନେଶ୍ୱରରେ ଆମର ରହିବ?
ଏଠି ରହିବି।
ଗାଁକୁ ଯିବନି?
ନାଇଁ।
କ'ଣ ପାଇଁ?
ଯାଇକିରି ପୁଣି ଆସିବି, ଆଉ ଦିନେ କେତେ ବୁଲିକିରି ଆସିବି, ତାପରେ ରହିବି ଆଉ।
ଆଚ୍ଛା, କାହିଁ ଏମିତି ହେଇପାରିବନି ଯେ ଗୀତ ବଢ଼ିଆ ବଢ଼ିଆ ଶିଖିବ ଆଉ ସୁନ୍ଦର ସୁନ୍ଦର ଗୀତ ଯେତେବେଳେ ଗାଇବ, ଯେଉଁ ପଇସା ଆସିବ ମା ବାପାଙ୍କୁ ଆଣିକି ଏଇଠି ରଖିବ ଆଉ ତାଙ୍କ ପାଖରେ ରହିବ, ଆଉ ତାଙ୍କ ସିଏ ବି ତମ ସହିତ ରହିବେ ଆଉ ତମେ ଗୀତକୁ ଗୀତ ବି ଗାଇବ। ମାଙ୍କ ସହିତ କଥା ହେଇଥିଲ?
ନା, ସେଦିନ କଥା ହେଇଥିଲି ଆଉ।
କ'ଣ କଥା ହେଇଥିଲ?
ହଁ, ଭଲ ଅଛି, ଆରାମସେ ଖାଉଛି ପିଉଛି ରହୁଛି କହିଲି, ଭଲରେ ଅଛି, ଅସୁବିଧା କିଛି ନାହିଁ କହିଲି ଆଉ।
ମା କିଛି କହିନାହାନ୍ତି କି ମୋ ପୁଅଟା ଯାଇକି ବାହାରେ ଅଛି, ଖୋଜୁନଥିଲେ?
ନାଇଁ, ମୁଁ କହିକିରି ଆସିବି।
ଫୋନ୍ କରୁଛନ୍ତି କେତେ ଥର ଦିନକୁ?
ଆମର ଟିକେ ନେଟୱାର୍କ ରହୁନି, ନେଟୱାର୍କ ଜାଗାକୁ ଯାଇକିରି କଲ୍ କରିକିରି କଥା ହେଉଛି, ନହେଲେ ନାହିଁ। ଆଉ ସେପଟେ।
ଆଚ୍ଛା, ବାପାଙ୍କ ସହିତ କଥା ହେଇଥିଲ?
ତାଙ୍କ ସହିତ ବି କଥା ହେଉଥିଲି। ନେଟୱାର୍କ ଜାଗାକୁ ଗଲେ ଯାଇକି ଫୋନ୍ କରିଛନ୍ତି, ଘରେ ତ ଟାୱାର ରହୁନାହିଁ ଆଉ।
ଆମର ସତ୍ୟ ଭାଇ ଆଉ ଦିବ୍ୟ ଭାଇଙ୍କି ଯଦି ମୁଁ ପଚାରିବି, ମାନେ କେଉଁ ଗୀତଟି ତାଙ୍କ ଦୁଇ ଜଣଙ୍କ ପାଇଁ କି ତମେ ଦବ, ତାଙ୍କ ଦୁଇ ଜଣ ପାଇଁ ଗୋଟେ କେଉଁ ଗୀତ ବୋଲିବ ତାଙ୍କ ପାଇଁ?
ପରେ ଦୁନିଆ କହିବ କିଏ ଜଣେ ମରିଗଲା, ହେଲେ ତୁ ଜାଣିବୁ ତୋ ଘର ଦୁଆର ଆତ୍ମା ମୋର ରହିଗଲା। ମୋନାଲିସା ଗଲା ପରେ କଣ୍ଢେଇ ଆସିଲା, ଜଣେ ମୋତେ ଜାଳିଥିଲା, ଆଉ ଜଣେ ଆସି ମୋତେ ମାରି ଦେଇଗଲା। ତୋ ପାଇଁ ସଜାଲୋ ଚଉଠି ସେଜଲୋ ରଜନୀଗନ୍ଧାର ମାଳା, ମୋ ପାଇଁ ସଜାଲୋ ମଶାଣି କାଠଲୋ ଆଉ ପୋଡ଼ିଲା ବାଲା। ଖେଳନା ଭାବି ତୁ ଖେଳିଲୁ ମତେ ଲୋ, ଖେଳନା ଭାବି ତୁ ଖେଳିଲୁ ମତେ ଲୋ, ଦେହ ସେନା ଜଳିଗଲା, ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହିଗଲା। ମନ୍ଦିରେ ଦେଲି ମୁଁ ସିନ୍ଦୁର ତତେ ଲୋ, ନେଇଥିଲୁ ମଥା ପାଟି। ମନ୍ଦିରେ ଦେଲି ମୁଁ ସିନ୍ଦୁର ତତେ ଲୋ, ନେଇଥିଲୁ ମଥା ପାଟି।
କେମିତି ପିନ୍ଧିଲୁ ଆଉ କା ସିନ୍ଦୁର ଲୋ, କେମିତି ପିନ୍ଧିଲୁ ଆଉ କା ସିନ୍ଦୁର, ଆଜି ତୋର ମଧୁରାତି, ଆଜି ତୋର ମଧୁରାତି। ବାଧିଲା ବଲିଲୋ ତୋ ପାଇଁ ମଲିଲୋ, ବାଧିଲା ବଲିଲୋ ତୋ ପାଇଁ ମଲିଲୋ, ଦେହ ସେନା ଜଳିଗଲା, ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହିଗଲା। ତତେ ଭଲ ପାଇ କି ପାପ କଲିଲୋ, ପାପିରେ ହେଲି ମୁଁ ବଳା, ଛଳନା ଛୁରୀରେ ମୋ ଛାତି ଚିରିଲୁ, ଛଳନା ଛୁରୀରେ ମୋ ଛାତି ଚିରିଲୁ, ହେଇଗଲି ଚୁନା ଚୁନା, ହେଇଗଲି ଚୁନା ଚୁନା ଲୋ, ହେଇଗଲି ଚୁନା ଚୁନା।
ବହୁତ ବଢ଼ିଆ ଗାଉଛ, କିନ୍ତୁ ତମ ପାଖରେ କିଛି ବି ବଜେଇବା ପାଇଁକି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ କିଛି ବି ବଜେଇବା ପାଇଁକି, ସେ ହାରମୋନିୟମ ହଉ, ତାବଲା ହଉ, କିଛି ବି ନାହିଁ। କେମିତି ତଳେ ତମେ ବସିକିରି ବଜାଉଛ?
ତଳେ ବଜେଇକିରି ହାତରେ ମୁଁ ଏମିତି ବଜାଉଛି। ଆଉ ମୁଁ ଚାହୁଁଛି କି ତବଲା ଫବଲା ହେଲେ ମୁଁ ଟିକେ ଶିଖି ସାରନ୍ତି କହୁଛି ଆଗକୁ ଆଉ।
କେତେ କେତେ ଇଚ୍ଛା ଅଛି। ଏଇ ବଜେଇବାଟା ବି କୋଉଠି ଶିଖିଲ?
ମୁଁ ଏମିତି ତାଟିଆ ଧରିକିରି ଏମିତି ଏମିତି ବଜାଉଥିଲି, ଏମିତି ଏମିତି ଟିକେ ଟିକେ ଏମିତି ଅଭ୍ୟାସ ରହୁଛି। ତ ମୁଁ ବଜାଇବା ପ୍ରତି ମୋର ଲୋଭ ଆଗ୍ରହ ବି ଅଛି। ଯଦି ତବଲା ଯଦି କିଏ ସାହାଯ୍ୟ କରନ୍ତେ, ମୁଁ ବଜାଇ ଦିଅନ୍ତି କହୁଛି, ଆଉ ଶିଖିବା ପାଇଁ ଚାହୁଁଛି।
ଭାଇ।
ଆକ୍ଚୁଆଲି ଶୁଣିଥିଲି ତ ତାଙ୍କ ଦାଦା କହୁଥିଲେ ସେ ଗୀତ ତାଟିଆ ବଜେଇକି ଗାଏ ବୋଲି। ଏବେ ଯେତେବେଳେ ଘରେ ଗୀତ ଗାଏ, ସେ ଚଟାଣକୁ ବାଡ଼େଇ, ମୁଁ ସେଇଟା ମାଇଣ୍ଡରେ ରଖିଥିଲି ତାକୁ ଗୋଟେ ସରପ୍ରାଇଜ୍ ଦେବି ବୋଲି। ଏ ଆଜି ଆପଣଙ୍କ ଆଗରେ କହିଲା। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ତାକୁ ଗୋଟେ ତବଲା ଆଣିକି ଦେଉଛି, ମାନେ ଆଜି କିମ୍ବା କାଲି, ଆଜି ସନ୍ଧ୍ୟାବେଳକୁ ନହେଲେ ଯିବୁ, ତବଲା ନେଇକି ଆସିବୁ।
ନିଜେ ବୋଧେ ଯିବେ, ମୋତେ ଯାହା ଲାଗୁଛି, ନିଜେ ଚଏସ୍ରେ କରିକିରି ନେଇକିରି।
ଯିବି, ତା ତବଲା ଆଣିବି ଆଉ ସେଇଟା ମୁଁ ବ୍ଲଗ୍ରେ ବି ପକେଇବି, ସେ କେମିତି ତବଲା ଆଣୁଛି। ସେ ସବୁ ଇନଷ୍ଟ୍ରୁମେଣ୍ଟ ଦେଖିବ, ତାକୁ ଯେଉଁଟା ଭଲ ଲାଗିବ ସେ ଆଣିବ। ଢୋଲକ ବି ଅଛି ସେଠି, ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟା ଭଲ ଲାଗିବ ସେ ବଜେଇବ, ଆଣିବ।
ତାଙ୍କ ଆଖି ପାଇଁ ଆପଣ କଥାବାର୍ତ୍ତା କରୁଥିଲେ, କେମିତି କ'ଣ ତାଙ୍କ ଆଖିକି ବି ଦେଖାଯିବ, ସୋ ତାକୁ ନେଇକିରି କ'ଣ କହିବେ? କେବେ ସେ ଡକ୍ଟରମାନଙ୍କ ସହିତ ଯେଉଁ କଥାବାର୍ତ୍ତା ହେଉଥିଲେ, କ'ଣ କହିଲେ? ରମେଶ ବି ଆମର ଆଗକୁ ଦୁନିଆ ଦେଖିପାରିବେ?
ସେଇଟା ତ ଭଗବାନଙ୍କ ଇଚ୍ଛା। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛନ୍ତି, ଆଖି ଡକ୍ଟର ଅଛନ୍ତି, ଆଉ ମୁଁ କଥା ହେଇଥିଲି ତାଙ୍କ ସହିତ। ସେ କହିଲେ ଯଦି ଛୋଟବେଳୁ ଅନ୍ଧ ଥିବେ ବି, ଆଖି ଖରାପ ହେଇଥିବ, ଛୋଟବେଳୁ ଯଦି ଆଖି ଖରାପ ହେଇଥିବ, ଯେଉଁ ସ୍ନାୟୁ ଗୁଡ଼ାକ ସେଇଟା ଶୁଖି ଯାଇଥାଏ। ଆଉ ତଥାପି ଯେହେତୁ ମୁଁ ସାଙ୍ଗଟେ, ସେଥିପାଇଁ ସେ କହିଲେ ତାଙ୍କୁ ଆଣିବ, ଦେଖିବା ଭଗବାନଙ୍କ ଇଚ୍ଛା, ଯଦି ଠିକ୍ଠାକ୍ ଥିବ। ହଁ, ମୁଁ ସେଇଟା ବି ଆଉ ଗୋଟେ ଜିନିଷ ଜାଣିନଥିଲି ଯେ ସେ ମୋତେ କହିଲେ। ମୁଁ କହିଲି, ସାଙ୍ଗକୁ ପଚାରିଲି, ମୁଁ କହିଲି ତାଙ୍କ ଘରେ କହୁଛନ୍ତି ସେ ଆଗରୁ ଠିକ୍ ଥିଲା, କିଛି ଦିନ ପରେ ଆଖି ମାନେ ଛୋଟବେଳେ, ଛୋଟ ଯେତେ ମାନେ ଜ୍ଞାନ ହେବା ପୂର୍ବରୁ, ସେଇ ଛୋଟ ଜନ୍ମରୁ, ମାନେ ଛୋଟ ଶିଶୁ ବେଳେ ହିଁ ତା ଆଖି ଖରାପ ହେଇଛି, ମାନେ ସେଇ ମାସେ କି 3 ମାସ ଭିତରେ। ତାପରେ ମୁଁ ସେଇଠୁ ଜାଣିବାକୁ ପାରିଲି କି ସେ କହିଲେ କି ଯେତେବେଳେ ପିଲାଙ୍କୁ ଅତ୍ୟଧିକ ଝାଡ଼ା ହୁଏ ଆଉ ତାଙ୍କ ଆଖି ବି ଚାଲିଯାଏ। ମୁଁ ଏଇଟା ଜାଣିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି। ଏଇଟା ବି ସମସ୍ତେ ଜାଣି ରଖିବା ଦରକାର ଯେ ଯଦି ଘରେ ଛୋଟ ପିଲା କିଏ ଅଛନ୍ତି, ଯଦି ଏମିତି ସଡ଼ନ୍ ଝାଡ଼ା ହେଲା, ଅତ୍ୟଧିକ ହେଲା, କମିଲେନି, ତ ଆମେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ଠିକ୍ସେ ନେବା ଦରକାର, ନହେଲେ ଏମିତି ବି ଅସୁବିଧା ହେଇପାରେ।
ତାମାନେ ବହୁତ ଜଲ୍ଦି ଆମର ରମେଶ ବି ନିଜ ଆଖିରେ ଦେଖିପାରିବେ ଦୁନିଆ।
ସେଇଟା ତ ମାନେ ଆମେ ଚାହୁଁଛୁ, ଯଦି ସେମିତି ହେଲା ତ ବହୁତ ଭଗବାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ, ଋଣ ଆମେ କେବେ ଶୁଝି ପାରିବୁନି। ଆଉ ଗୋଟେ
ରମେଶକୁ ଟିକେ ପଚାରିବା। ରମେଶ, ଯଦି ଯେତେବେଳେ ତମେ ଦେଖିବ ଏ ଦୁନିଆ, ଫାର୍ଷ୍ଟ କାହାକୁ ଦେଖିବାକୁ ଚାହିଁବ?
ଯିଏକି ମୋତେ ଏଠି ଆଣିଛନ୍ତି, ପହଞ୍ଚିଛନ୍ତି, ଏଇ ଦିବ୍ୟ ଭାଇ ଆଉ ସତ୍ୟ ଭାଇଙ୍କୁ ଆଗ ମୁଁ ସେମାନେ ମୋତେ ତାଙ୍କୁ ସେମାନଙ୍କୁ ଆଗେ ଦେଖିବି, ତାପରେ ବାପା ମାଆକୁ ଦେଖିବି ଆଉ।
ବଢ଼ିଆ କଥାଟେ କହିଲେ। ସିଏ କେବେ ବି ଭୁଲି ନାହାନ୍ତି ଯିଏ ତାଙ୍କୁ ଯିଏ ମଣିଷ କରୁଛି, ତାଙ୍କୁ ଯିଏ ଉପରକୁ ନେଉଛି। ସେ ସାଙ୍ଗେ ସାଙ୍ଗେ କହିଲେ, ଭଲ ଲାଗିଲା କଥାଟି ତାଙ୍କର ଶୁଣିକିରି ଯେ ମୋତେ ଯିଏ ଆଣିଛନ୍ତି ଦୁନିଆକୁ, ଯିଏ ମୋତେ ଆଗକୁ ନେଉଛନ୍ତି, ମାନେ ଆମର ଦିବ୍ୟ ଭାଇ ଆଉ ସତ୍ୟ ଭାଇଙ୍କୁ ସେ ଆଗ ଦେଖିବେ। ଏବେ ଆମେ ଟିକେ ସତ୍ୟ ଭାଇଙ୍କ ସହିତ କଥା ହେବା। ସତ ଏବେ ଅଛନ୍ତି ସତ୍ୟ ଭାଇ। ସତ୍ୟ ଭାଇଙ୍କ ବିଷୟରେ ମୁଁ ଯେତେ ବି କହିବି ବହୁତ କମ୍ ପଡ଼ିଯିବ।
ଦରଦୀଙ୍କର ଦୁଃଖ ସେ ସବୁବେଳେ ବୁଝନ୍ତି ଆଉ ଦରଦୀ ତାଙ୍କୁ ହିଁ କୁହନ୍ତି ଯେତେବେଳେ ନିଜ ଉପରେ ହିଁ ବିତିଥାଏ। ସେ ନିଜେ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ତାପରେ ବି ସିଏ ରମେଶଙ୍କର ସେଇ ପ୍ରତିଭାକୁ ଚିହ୍ନି ପାରିଥିଲେ ଆଉ ଲାଗି ପଡ଼ିଥିଲେ କେମିତି ରମେଶକୁ ଆଗକୁ ନେବେ। କେବେ ବି ସାଥ ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ବି। ସେ ସବୁବେଳେ ଛାଇ ଭଳିଆ ତାଙ୍କ ସହିତ ଅଛନ୍ତି। ବାଥରୁମ୍ ଯିବାଠୁ ଆରମ୍ଭ କରି ସବୁ କିଛିରେ ତାଙ୍କ ସହିତ ହିଁ ରହୁଛନ୍ତି ଆମର ସତ୍ୟ ଭାଇ, ଦିବ୍ୟ ଭାଇ ବି ରହୁଛନ୍ତି। ସତ୍ୟ ଭାଇ, ମୁଁ ଯେମିତି କହିଲି କି ରମେଶକୁ କେମିତି କ'ଣ ଦେଖିଲ, ତାର ଏଇ ଯେଉଁ ପ୍ରତିଭାଟା ଯେମିତି ଲାଗିଲା କି ତମକୁ ନା ରମେଶ ଆମର ଆଗକୁ ଯିବ ଆଉ ବଢ଼ିଆ ବଢ଼ିଆ ଗୀତ ବି?
ଢେଙ୍କାନାଳ ସାଂସ୍କୃତିକ ବିକାଶ ସଂଘ ସୌମ୍ୟା ମିଶ୍ର ନେତୃତ୍ୱରେ ମୁଁ କାମ କରୁଛି ଆମ କଙ୍କଡ଼ାହାଡ଼ ବ୍ଲକରେ, ଯାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇପାରୁନି, ଭତ୍ତା ହେଇପାରୁନି, ଯେକୌଣସି କାର୍ଯ୍ୟ ଆମେ କରୁଛୁ ସେଇ ଅଞ୍ଚଳରେ ମୁଁ କାମ କରୁଛୁ, ଛୋଟମୋଟ କାମ ଯାହାକି ଆମେ ଯେତେ ପାରୁ ପର୍ଯ୍ୟନ୍ତ ସେବା କରି ଚାଲିଛୁ। ସେଠୁ ମୁଁ ଖବର ପାଇଥିଲି ଯେ ରମେଶ ଜୁଆଙ୍ଗ ଗୋଟେ ଭଲ ଗୀତ ଗାଉଛି, ଏମିତି ଭଲ ଟ୍ୟାଲେଣ୍ଟର ପିଲାଟେ। ମୁଁ ସେଠୁ ଖବର ପାଇ ସେଇ ଜାଗାକୁ ଯାଇଥିଲି, ତାଙ୍କ ଗାଁକୁ ଦେଖିଲି ଭଲ ଗୀତ ଗାଉଛି, ଭଏସ୍ ବି ବଢ଼ିଆ ଅଛି, ସେ ବହୁତ ବଢ଼ିଆ ସୁନ୍ଦର ଲାଗିଲା। ମୁଁ ସୁଟ୍ ଫୁଟ୍ କରିକିରି ଆଗେଇଲି କେମିତି ଆଗକୁ ଯାଇପାରିବ ଏବଂ ୟାଠୁ ଆଉ ଭଲ ମୁଁ ଆଉ ଦେଖିପାରିଲିନି ଯେ ତାର ଆଖି ଦୁଇଟା ନାହିଁ, କିନ୍ତୁ ବହୁତ ବଢ଼ିଆ ଗୀତ ଗାଉଛି, ଆଗକୁ ବହୁତ ଭବିଷ୍ୟତ ଉଜ୍ଜଳ ଅଛି। ମୁଁ ତାଙ୍କ ପ୍ରତି ଆକୃଷ୍ଟ ହୋଇ ଏଇ ତାଙ୍କୁ ଭୁବନେଶ୍ୱର ନେଇ ଆସିଛି। ଆଉ
ଆମ ରମେଶ ଆହୁରି ଗାଇବେ, ଆହୁରି ତାଙ୍କର ଏବେ ସାଧନା ବାକି ଅଛି, ଆହୁରି ସେ ରିଆଜ କରିବେ ନିଜ କଣ୍ଠକୁ, କାହିଁକିନା ସେ ବି ଶୁଣିକିରି ସେ ଜିନିଷଟା ମନେ ରଖି ଗାଉଛନ୍ତି। ନିଜେ ନିଜେ କିଛି କରିବେ, ନିଜେ ନିଜର ଯେଉଁ ଟ୍ୟାଲେଣ୍ଟଟି ଅଛି, ଗୀତ ଯେଉଁ ସ୍ୱରଟି ଅଛି, ସେଇଟାକୁ ଆହୁରି ନିଜ ଲେଖା ହଉ କି ଯାହାଙ୍କ ଲେଖାକୁ ଯେତେବେଳେ ସେ ପଢ଼ିବେ ସେତେବେଳେ ଲାଗିବ କି ହଁ, ରମେଶ ଜଣେ ଭଲ ସିଙ୍ଗର ଆଉ ଭଲ ଗାଇଲେ। କାହିଁକିନା ସବୁ ସିଙ୍ଗର ମାନେ ହିଁ ସେଇ ରିଆଜ ଆଉ ସେଇ ସାଧନାରୁ ହିଁ ଆଗକୁ ବଢ଼ିଥାନ୍ତି। ସେଇ ପ୍ରାକ୍ଟିସ୍ ନଥିଲେ କେବେ ବି କିଛି କରିପାରିବେନି। ସତ୍ୟ ଭାଇ, ଏଇ ଯେତେବେଳେ କଥାଟି ଶୁଣିଥିଲ କେତେ କଷ୍ଟ ଲାଗିଲା?
ଆଜ୍ଞା,
ଏଇ ଯେଉଁ କଥାଟି ଶୁଣିଥିଲ କେତେ କଷ୍ଟ ଲାଗିଲା?
ବହୁତ କଷ୍ଟ ଲାଗିଥିଲା। ସେ ମାନେ ତାକୁ ଶିକ୍ଷା ଦେଇକିରି ଆଗକୁ ବଢ଼େଇବାର ଅଛି। ସେମାନେ ଯେଉଁ ସାଙ୍ଗେ ସାଙ୍ଗେ ଗୀତ କରିକିନା ପବ୍ଲିସିଟି ନେବା ପାଇଁ ଚାହୁଁଛନ୍ତି, ସେମିତି କରନ୍ତୁ ନାହିଁ। 2.5 ଦିନ ପାଇଁ ଯଦି ଲଙ୍ଗ୍ ଟାଇମ୍ କରିବା ପାଇଁ ତାଙ୍କୁ ଶିଖାନ୍ତୁ, ଭବିଷ୍ୟତ ଗଢ଼ନ୍ତୁ, ଆଗକୁ ବଢ଼ାନ୍ତୁ। ସେ ବହୁତ ଚ୍ୟାନେଲରେ ଗାଇବ, କିନ୍ତୁ ଫାଷ୍ଟ ତାଙ୍କୁ ଶିଖେଇବା ଦରକାର। ତାପରେ ଶିଖିଲା ପରେ ସବୁ ଲାଇଫ୍ ଟାଇମ୍ ପାଇଁ ସେ ଗୀତ ଗାଇପାରିବ, ସବୁ ଜାଗାରେ ଗାଇପାରିବ।
ରମେଶ ପାଖକୁ ପ୍ରଥମେ ଆପଣ ଯାଇଥିଲେ, କେମିତି କ'ଣ ଥିଲା ସେଇ ଯେଉଁ ମୁହୂର୍ତ୍ତରୁ କିଛି ଆମ ସହିତ ସେୟାର କରିବେ? କେମିତି ଥିଲା ତାଙ୍କ ପାଖକୁ ଯେତେବେଳେ ପ୍ରଥମେ ଯାଇଥିଲେ, ଆପଣଙ୍କ ସହିତ କ'ଣ ସବୁ କଥା ହେଇଥିଲେ, କ'ଣ?
ନାଇଁ, ଫାଷ୍ଟ ଯେତେବେଳେ ଯାଇଥିଲି ମୁଁ ତାଙ୍କ ଘର ପରିସ୍ଥିତି ଦେଖିଲି, ବହୁତ ଦରିଦ୍ର ସୀମାରେଖା ତଳେ ଅଛନ୍ତି। ତାଙ୍କ ମା' ଯେତେବେଳେ ଦେଖିଲି ଲୁଣ ଆଉ ଲଙ୍କା ସହିତ ଭାତ ଖାଉଥିଲେ, ମୋ ଆଖିରୁ ଲୁହ ଝରି ଆସିଥିଲା। ମୁଁ କହିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି, ଫେରେ ଚାଉଳ କେତେ ଗଣ୍ଡେ ପାଉଛନ୍ତି, ଆଉ କିଛି ବି ତାଙ୍କ ମିଳିପାରୁନି। ପଚାରିଲି ଆଉ କ'ଣ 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 ମିଳୁଛି, ସେ ଚାଉଳ ଆଉ ୟାକୁ 700 ଟଙ୍କା ଭତ୍ତା, ଆଉ କିଛି ମିଳୁନି କହିଲେ। କହିଲେ ଆରେ ପ୍ରଧାନମନ୍ତ୍ରୀ ଯୋଜନା ତ ପାଇବା ଯୋଗ୍ୟ, କେମିତି ପାଇପାରୁନି? ସେଠୁ ମୁଁ ସେତେବେଳେ ମୁଁ ସରପଞ୍ଚ 2 ବର୍ଷ ତଳେ ସରପଞ୍ଚ ସହିତ ଭେଟ ହେଇଥିଲି। ସରପଞ୍ଚ କହିଲେ ହଁ କରିଦେବା କରିଦେବା। ତାପରେ 2022 ଇଲେକ୍ସନ୍ ହେଲା, ଆଉ ନୂଆ ସରପଞ୍ଚ ଆସିଲେ, ତାପରେ ଆଉ ଫର୍ମ ପକେଇଲେ କି ନ କଲେ। ମୁଁ ଏବେ ବି ଆଉ ଥରେ କଣ୍ଟାକ୍ଟ କରିଥିଲି ସରପଞ୍ଚକୁ, ଟିକେ ଦେଖନ୍ତୁ ସେ ଏମିତି ଜରିପାଲର ରହୁଛି, ତାକୁ ଟିକେ କେମିତି ବ୍ୟବସ୍ଥା କରନ୍ତୁ। ସେ କହିଲେ ହଁ କରିବା। ଆଜି ପର୍ଯ୍ୟନ୍ତ ସେ ଯୋଜନା ତା ପାଖରେ ପହଞ୍ଚି ପାରୁନି। ସରକାର ତ ଯୋଜନା କରୁଛନ୍ତି ଗରିବଙ୍କ ମାନେ ଉନ୍ନତି ପାଇଁ, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରୁନି। ସେ କୁଜି ନେତା ହେଉ କି କ'ଣ ବାଟ ବରଣା ହେଇଯାଉଛି ବୋଲି ମୁଁ ଭାବୁଛି, ଯାହା ବାଟ ବରଣା ହେଇଯାଉଛି। ସେ ଯଦି ଠିକ୍ ରୂପାନ୍ତରିତ ହେଇଯାନ୍ତା, ଗରିବ ଲୋକଟା ଉପକୃତ ହେଇପାରନ୍ତା। ଏବଂ ଯେଉଁ ରାତିରେ ବର୍ଷା ହେଲେ ଯେଉଁ ଠପ ଠପ ପାଣି ପଡ଼େ, ପାଣିରୁ ଦାଉରୁ ରକ୍ଷା ପାରିବ, ଶାନ୍ତିରେ ଶୋଇପାରିବ, ତାପରେ ସେଇଭଳିଆ ଭଲସେ ରହିପାରିବା ଦରକାର।
ଆଚ୍ଛା, ଏବେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟିଏ ଖୋଲା ହେଉଛି, ଜାଣିଛନ୍ତି ନା ନାହିଁ? ସବୁତକ ସେଇଥିରେ ଆମେ ଆପଣଙ୍କୁ ଦେଖିବୁ ତ?
ଆଜ୍ଞା, କାହିଁକିନା ଆମେ 2 ଜଣ ହେଇକିନା, ଦିବ୍ୟ ଭାଇ ଆଉ ମୁଁ 2 ଜଣ ହେଇକିନା ଖୋଲିଛୁ। ସେ ତାଙ୍କର ନୀତିଦିନ କର୍ମ ଯାହାକି କରୁଛନ୍ତି, ସେ ତାଙ୍କ କେମିତି ଚଳିବେ, କେମିତି ଖାଇବେ ପିଇବେ, କେମିତି ଗୀତ ଶିଖିବେ, ଟିକନିକ୍ ଖବର ତାଙ୍କ ଏ ଯେଉଁ ଆମର ରମେଶ ଭାଇଙ୍କର ତାଙ୍କର ସେଥିରେ ଦେଖିପାରିବେ, ଭିଡ଼ିଓରେ ଦେଖିପାରିବେ। ଆଉ ଗୋଟେ କଥା ଅଛି, ଆମେ ତା ନାଁ ଦେଇଛୁ କେ ରମେଶ, କାଳିଆ ରମେଶ, କାଳିଆ ରମେଶ, ଆଉ ହେଉଛି କେଉଁଝର ରମେଶ, ଆଉ ଗୋଟେ ହେଉଛି କୁମାର ରମେଶ। ତିନିଟା ନାଁ କେ ରମେଶରେ ତିନିଟା ତାର ହେଇପାରୁଛି। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ତାଙ୍କ ନାଁ କାଳିଆ, ସେଥିପାଇଁ କେ ଲଗେଇଲୁ ଫାଷ୍ଟ। ତାପରେ କେନ୍ଦୁଝରରୁ ଆସିଛି, କେ ଲଗା ହେଲା। ଆଉ ଦ୍ୱିତୀୟ କୁମାର ଲଗେଇଛୁ, ସେଥିପାଇଁ କେ ଲାଗିଛି। କୁମାର ରମେଶ ଆମର ଆମେ ଗୋଟେ ନାଁ ଦେବୁ ବୋଲି ଭାବୁଛୁ, କୁମାର ରମେଶ।
ରମେଶ, ଏଇ ଯେଉଁ ନାଁ ପୂର୍ବରୁ କେ ଲାଗିଲା, ସେ ଜୁଆଙ୍ଗଟା ମାନେ ଟାଇଟେଲଟା ମୋତେ ଲାଗୁଛି କି ଧୀରେ ଧୀରେ ତାକୁ ମାନେ କେହି ଆଉ ମନ ନ ରଖିକି ଏବେ ସମସ୍ତେ କହିବେ କି କେ ରମେଶ। କେମିତି ଲାଗୁଛି?
ଭଲ ଲାଗୁଛି।
ଶୁଣିଥିଲ?
ନା, ଶୁଣିନଥିଲି।
କାଳିଆ।
ହଁ।
ଏବେ ଯେତେବେଳେ ଶୁଣିଲ କେତେ ଖୁସି ଲାଗିଲା?
ନା, ବହୁତ ଭଲ ଲାଗିଲା।
ସେଇ ଖୁସିରେ ଗୋଟେ ଗୀତ ହଉ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ମୁଁ ଏବେ ବୁଝିଗଲିଣି। ଓ ଏ କଥା ମୁଁ ଏବେ ବୁଝିଗଲିଣି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଏ କି ଲାଭ, ସେ ଆଖି ଦେବେ ରେ, ତୋ କଳା ବଦନ ଦିନେ ଦେଖିନି। ହୋ ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ହୋ ମଲା ଯାଏ ତାର ଲୁହ ସରେନି।
ସତରେ ତମେ କେବେ ଭାବନି କି ଭଗବାନ ତମକୁ ଆଖି ଦେଇନାହାନ୍ତି, ସେଥିପାଇଁ କି ତମେ ତାଙ୍କ ପାଖରେ ଋଣୀ?
ଭଗବାନ ମୋତେ ଆଖି ଦେଇନାହାନ୍ତି, ସେଥିପାଇଁ ମୁଁ ଭଗବାନ ପାଖରେ ମୁଁ ଋଣୀ ହେଇକିରି ରହିସାରିଛି। ଆପଣମାନେ ମୋତେ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋତେ ସବୁ ଦେଖିପାରିବେ, ମୁଁ କ'ଣ କରୁଛି କ'ଣ ନାହିଁ। ଦିଶା ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖିପାରିବେ।
ଦର୍ଶକ ବନ୍ଧୁ, ଏଇଠି ରହୁଛି। ଆପଣମାନେ ରମେଶକୁ ଆମର ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି, ତା ସହିତ ଏକ୍ସଟ୍ରା ଟ୍ୟାଲେଣ୍ଟ ବି ଅଛି, ଯେଉଁଟାକି ତାଙ୍କ ଯେଉଁ ଏକ୍ସଟ୍ରା ଟ୍ୟାଲେଣ୍ଟଟି ଅଛି, ଆପଣମାନେ ତାର ଚ୍ୟାନେଲ୍ ବହୁତ ଜଲ୍ଦି, ମାନେ ଆଜିଠାରୁ ବୋଧେ ଓପନ୍ ହେଇଯିବ, ସବୁକିଛି ଆପଣ ତାର ଆକ୍ଟିଭିଟିଜ୍ ଗୁଡ଼ାକ ଦେଖିପାରିବେ। ଦିଶା ୱେ ଅଫ୍ ଟାଇପ୍, ସେଇ ଚ୍ୟାନେଲରେ ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେଇଥିରେ ଆପଣ ଯାଇକି ଦେଖିପାରିବେ ରମେଶ ଆମର କେତେ ସୁନ୍ଦର ସୁନ୍ଦର ଗୀତ ଗାଉଛି, କେମିତି ତାର ତାବଲା କିଣା ହେଉଛି କି ନାହିଁ, ତାର ଆଖି ବିଷୟରେ ବି ଜାଣିପାରିବେ, କେଉଁ ସ୍କୁଲରେ ପାଠ ପଢ଼ୁଛି ଆଣ୍ଡ କ'ଣ କ'ଣ ସବୁ, କେମିତି ଦିନରେ କେତେ ଟାଇମ୍ ସେ ଗୀତ ଗାଉଛି, ସେସବୁ ବିଷୟରେ ବି ଆପଣ ଜାଣିପାରିବେ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।